ଦ୍ୱିତୀୟ ପ୍ରସଙ୍ଗ ଯାହା ଆମେ ରଖିଛୁ, ଶୀର୍ଷକ ଖସିଲା ହଜାରେ। ଅର୍ଥାତ୍ କି ଏଭଳି ଏକ ଅର୍ଥନୈତିକ ସ୍ଥିତିର ଚିତ୍ର ପ୍ରଦାନ କରୁଛି ଯେ 2-3 ଦିନ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF forecast କରୁଥିଲା ଭାରତର ଅର୍ଥନୈତିକ ପ୍ରଗତିକୁ ନେଇକି ବା ଗ୍ରୋଥକୁ ନେଇକି, ଏବଂ ଏ ପ୍ରକାର ଫୋରକାଷ୍ଟ ମଧ୍ୟ କରାଯାଇଥିଲା 2018ରେ 7.3% ଗ୍ରୋଥ ରେଟ୍ ରହିବ ଏବଂ 2019ରେ 7.4% ଗ୍ରୋଥ ରେଟ୍ ରହିବ। ଅର୍ଥାତ୍ ଚାଇନାର ଅର୍ଥନୀତିକୁ ମଧ୍ୟ ଟପିବାର ସମୟ ଆସିଲାଣି, ଏ ପ୍ରକାର ଗୋଟିଏ ଫୋରକାଷ୍ଟ ରହିଥିଲା। ଅନ୍ତତଃ ପକ୍ଷେ ପ୍ରତ୍ୟେକ ଭାରତୀୟଙ୍କୁ ଏ ଉତ୍ସାହିତ କରିଥିବ ଯେ ଅର୍ଥନୈତିକ ସ୍ଥିତିରେ ସ୍ଥିରତା ବଜାୟ ରହିବା ଏବଂ ଏମର୍ଜିଂ ଇକୋନୋମି ହିସାବରେ ପରିଗଣିତ ହେବା ଏବଂ ଚାଇନା ଭଳି ଏକ ବୃହତ ଅର୍ଥନୀତିକୁ ଯଦି କ୍ରସ୍ କରିବାର ସୁଯୋଗ ଆସୁଛି, ତାହା ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏ ଘଟଣାର ବା ଏ ଫୋରକାଷ୍ଟର ଦିନେ ଦୁଇ ଦିନ ଭିତରେ 48 ଘଣ୍ଟା ନ ପୂରୁଣୁ କ୍ରାସ୍ ଦେଖିବାକୁ ମିଳୁଛି ଷ୍ଟକ୍ ମାର୍କେଟରେ, ଏବଂ ଏଭଳି ଏକ କ୍ରାସ୍ ହେଇଛି ପାଖାପାଖି 1000 ପଏଣ୍ଟ ଖସିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଯେତେବେଳେ ଅର୍ଥନୈତିକ ସ୍ଥିରତାକୁ ନେଇକି ଫୋରକାଷ୍ଟ କରୁଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସେତେବେଳେ ଭାରତରେ ଷ୍ଟକ୍ ମାର୍କେଟ ଖସିଯାଉଛି 1000 ପଏଣ୍ଟ, ଏବଂ ଗତ 6 ମାସ ଭିତରେ ଏ ଖସିବାକୁ ସର୍ବୋଚ୍ଚ ବୋଲି ବର୍ତ୍ତମାନ ବିଚାର କରାଯାଉଛି। ଏବଂ ତାହେଲେ କାହିଁକି ଏ ପ୍ରକାର ଗୋଟିଏ ସ୍ଥିତି ସାମ୍ନାକୁ ଆସିଲା? ଷ୍ଟକ୍ ମାର୍କେଟ 6 ମାସ ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଏବଂ ଯେଭଳି ବିଶ୍ୱାସଯୋଗ୍ୟ କରାଯାଉଥିଲା, ତାହେଲେ ଆଜି ଖସିବା ପଛରେ କ'ଣ କାରଣ ରହିଛି? ଏ ବାବଦରେ ଆମେ ଷ୍ଟକ୍ ମାର୍କେଟ ଏକ୍ସପର୍ଟଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ରୂପ କୁମାର ପ୍ରଧାନ, ଷ୍ଟକ୍ ମାର୍କେଟ ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ କ'ଣ କାରଣ ରହିଛି? କାରଣ 2 ଦିନ ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଭାରତୀୟ ଅର୍ଥନୀତିକୁ ଏକ ସ୍ଥିର ଅର୍ଥନୀତି ବୋଲି ବୟାନ କରୁଥିଲା ଏବଂ ଏହାର ଗ୍ରୋଥ ରେଟ୍ ଚାଇନାକୁ ଟପିବ ବୋଲି ଯେତେବେଳେ ଫୋରକାଷ୍ଟ କରୁଛି, ସେତେବେଳେ ଆଜି ଷ୍ଟକ୍ ମାର୍କେଟ ଖସିବା ଏବଂ ପାଖାପାଖି 1000 ପଏଣ୍ଟ ଖସିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଦେଖନ୍ତୁ, ମାର୍କେଟ ଯଦି ଆପଣ ଦେଖିବେ 1000 ପଏଣ୍ଟ ଖସି ଯାଇଛି। ଆପଣ ଗ୍ଲୋବାଲ କୁ ଯଦି ଦେଖିବେ, ଯୋଉଠିକି ଆପଣ ଫେଡେରାଲ ରିଜର୍ଭ ତାର ଇଣ୍ଟରେଷ୍ଟ ରେଟ୍ ବଢେଇ ଚାଲିଛି ଆଉ ଡଲାରର ଷ୍ଟ୍ରେଙ୍ଗଦେନିଂ ଦିନକୁ ଦିନ ବଢି ଚାଲିଛି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବେ ଇଣ୍ଡିଆନ ମାର୍କେଟକୁ, ଇଣ୍ଡିଆନ ମାର୍କେଟରେ ଯୋଉ ଷ୍ଟକ୍ ଭିତରେ ଯୋଉ କିଛି ଷ୍ଟକ୍ସ ଅଛି, IndusInd Bank, Infosys, Tata Steel, SBI, ଗୋଟେ ଦିନ ଭିତରେ 3%ରୁ 5% ଖସିଛି। ୟାର ପ୍ରଭାବ ବି ସେନ୍ସେକ୍ସ ଉପରେ ପଡିଲା, ଯୋଉଟା କି 1000 ପଏଣ୍ଟ ଖସିଲା। ତାପରେ ଯୋଉ ଗତ ଦିନ ଭିତରେ, ଗତ ଏକ ଦିନ ଭିତରେ Standard and Poor 503.29% ଖସିଛି, କମ୍ପୋଜିଟ୍ 2.2% ଖସିଛି। ଟେକ୍ନୋଲୋଜି ସେୟାରକୁ ଯଦି ଦେଖିବେ, ଆମାଜନ ହଉ, ଆପଲ ହଉ, ଫେସବୁକ୍, ଏସବୁ ଷ୍ଟକ୍ ଖସିଛି। କିନ୍ତୁ ଏ ଯୋଉ ଗ୍ଲୋବାଲ କ୍ୟୁ ଦେଖିବେ, ତାହେଲେ Federal Reserve last one year ଭିତରେ ପଲିସି ରେଟ୍ ତିନି ଥର ବଢେଇ ସାରିଲେଣି। ୟୁଏସ୍ ର ଲଙ୍ଗ ଟର୍ମ ବଣ୍ଡର ଇଲ୍ଡ ବି ବଢି ସାରିଲାଣି ଆଉ ଡଲାର ବି ତାର ଷ୍ଟ୍ରେଙ୍ଗଥେନ୍ ଦିନକୁ ଦିନ ବଢେଇ ଚାଲିଛି, ଯାହାର ପ୍ରଭାବ ଏମର୍ଜିଂ ମାର୍କେଟ ଉପରେ ପଡୁଛି। ତା ଭିତରେ ଇଣ୍ଡିଆ ବି ଗୋଟେ ଏମର୍ଜିଂ ମାର୍କେଟ ଭିତରେ ଆସୁଛି। ଆଉ ଇଣ୍ଡିଆର ପରିସ୍ଥିତି ଯଦି ଦେଖିବେ, FII ମାନେ foreign institutional investor $10 billion ବର୍ତ୍ତମାନ ମାର୍କେଟରୁ କାଢି ନେଲେଣି। ଅଏଲ ପ୍ରାଇସ୍ ବି ରାଇଜ କରି ଚାଲିଛି, କରେଣ୍ଟ ଆକାଉଣ୍ଟ ଡେଫିସିଟ ରହିଛି, ରୁପି ଭ୍ୟାଲ୍ୟୁ ଯୋଉ କମି କମି ଚାଲିଛି, ଯାହାକି ଆଜିର ଭ୍ୟାଲ୍ୟୁ ଦେଖିବେ ଆପଣ, 34 ଟଙ୍କା, ସର୍ବକାଳୀନ ମାନେ ରୁପିର ଭ୍ୟାଲ୍ୟୁ କମି ଯାଇଛି। ୟା ଉପରେ ଯଦି ଗଭର୍ଣ୍ଣମେଣ୍ଟର ଯୋଉ ରଣନୀତି ବା ଯୋଉ ଷ୍ଟେପ ନେଉଛନ୍ତି, ବର୍ତ୍ତମାନ ଗୋଟେ ରଣନୀତି ରହିଥିଲା ଇମ୍ପୋର୍ଟ ଡ୍ୟୁଟି ରେଜ୍ କରିବା ପାଇଁ। RBI ଭାରତୀୟ କମ୍ପାନୀ ମାନଙ୍କୁ କିଛି ମନି ଫରେନ୍ ରେଜ୍ କରିବା ପାଇଁ ଆଲାଉ କରିଥିଲେ ଆଉ ଫରେନ୍ ଇନଭେଷ୍ଟର ମାନେ ଲୋକାଲ ବଣ୍ଡରେ ଇନଭେଷ୍ଟମେଣ୍ଟ ଆଲାଉ କରିଥିଲେ। ୟାର ପ୍ରଭାବ ଯୋଉ ପଡିବ, ତାପରେ ଯାହା କିଛି ମାର୍କେଟ ହବ। ଯେହେତୁ ଗ୍ଲୋବାଲ କ୍ୟୁଜ ଅଛି ଆଉ ଇଣ୍ଡିଆନ ସେନ୍ସେକ୍ସ କମି ଚାଲିଛି, ଅଏଲ ପ୍ରାଇସ୍ ଅଧିକା ଅଛି, ରୁପିର ଭ୍ୟାଲୁ କମି ଯାଉଛି, ୟାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡିବା ଯୋଗୁ ଗୋଟେ ଦିନରେ 1000 ପଏଣ୍ଟ ଖସିଛି। ଲାଷ୍ଟ ୱାନ୍ ମନ୍ଥ ଭିତରେ 4000 ପଏଣ୍ଟ ଖସି ସାରିଛି।
ତେଣୁ ଇଏ କ'ଣ ସୂଚଉଛି ଯେ ଗୋଟେ ଭୋଲାଟାଇଲ୍ କାଇଣ୍ଡ ଅଫ୍ ସିଚୁଏସନ୍ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ?
ନା, ଏ ଭଲ ପ୍ରଭାବ ରହିବ ଏଇଥିପାଇଁ, କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଇମ୍ପୋର୍ଟ ଯୋଉ ରେଟ୍ କରିଛନ୍ତି କିଛି ଆଇଟମ ଉପରେ, ଆଉ ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତୀୟ କମ୍ପାନୀ ମାନଙ୍କୁ ଯୋଉ ଆଲାଉ କରିଛନ୍ତି ଯେ ଫରେନ୍ ମାର୍କେଟରୁ ପଇସା ଉଠେଇବା ପାଇଁ, ଆଉ ଫରେନ୍ ଇନଭେଷ୍ଟର ମାନେ ଲୋକାଲ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ୟାର ପ୍ରଭାବ ମାର୍କେଟ ଉପରେ ପଡିନି, କାରଣ ୟାର ମେଜର ଏବେ ନିଆ ହେଇଛି, ୟାର ପ୍ରଭାବ ଆସିବ। ଆଉ ଯୋଉ ରୁପିର ଯୋଉ ଅଏଲ ପ୍ରାଇସ୍ ଯୋଉ ବଢି ଯାଇଥିଲା, $86 per Brent crude oil ପାଇଁ ଥିଲା, ତା ବର୍ତ୍ତମାନ ପାଖାପାଖି 5% ପାଖାପାଖି କମିଛି। ବର୍ତ୍ତମାନ ଅଛି $81.57 per Brent crude oil ପାଇଁ। ଗୋଟେ 5% ଯୋଉ କମିଛି, ଯଦି ଗ୍ଲୋବାଲ ମାର୍କେଟର ସ୍ଥିରତା ଆସିବ ଆଉ ଏଇ ଯୋଉ ଅଏଲର ପ୍ରାଇସ୍ ଟିକେ କମିଛି, ତାର ପ୍ରଭାବ ଏମର୍ଜିଂ ମାର୍କେଟ ଉପରେ ପଡିବ, ଯୋଉଠି ଇଣ୍ଡିଆ ଉପରେ ପଡିବ। ପଡିଲେ ଗଭର୍ଣ୍ଣମେଣ୍ଟ କିଛି ମେଜର ନେଇଛନ୍ତି, ୟା ଉପରେ କିଛି ମାର୍କେଟ ସ୍ଥିରତା ନେଇକି ଉପରକୁ ଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ରୂପ କୁମାର ପ୍ରଧାନଙ୍କ ସହିତ ଏବଂ ଯେତେବେଳେ ଭାରତର ଅର୍ଥନୀତିକୁ ସ୍ଥିର ଅର୍ଥନୀତିର ଗୋଟେ ଦର୍ଜା ମିଳୁଛି, ତା ପୁଣି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଦେଉଛି, ସେତେବେଳେ ଭାରତୀୟ ଷ୍ଟକ୍ ମାର୍କେଟରେ ଏ ପ୍ରକାର ଗୋଟେ ବିପର୍ଯ୍ୟୟ ଆଶା କରା ନଯାଇପାରେ। ତେଣୁ ନିବେଶକମାନଙ୍କ ପାଇଁ ଇଏ ଆଦୌ ଶୁଭ ସୂଚନା ନୁହେଁ ବା ଶୁଭ ସଂକେତ ନୁହେଁ। ଆଶା କରାଯାଇପାରେ କେନ୍ଦ୍ର ସରକାରଙ୍କର କେତେକ ନିଷ୍ପତ୍ତି ଏବଂ ଦୁର୍ବଳ ହେଉଥିବା ଟଙ୍କା ଯଦି ସଶକ୍ତ ହେବାର ଉଦ୍ୟମ ଆରମ୍ଭ କରେ, ଯାହା ତୁଳନାରେ ଡଲାର ରେଟ୍ ମଧ୍ୟ କମେ ଏବଂ କ୍ରୁଡ୍ ଅଏଲ୍ର ପ୍ରାଇସ୍କୁ ନେଇକି ଯେତେବେଳେ ଦର ନିର୍ଦ୍ଧାରିତ କରାଯାଉଛି, ଏଠି ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ଯଦି ସେହି ଅନୁସାରେ ମାନେ ଆଶାନୁରୂପକ ପ୍ରଭାବିତ ହୁଏ ଏବଂ କେନ୍ଦ୍ର ସରକାର ନିକଟରେ ନେଇଥିବା କିଛି ନିଷ୍ପତ୍ତିର ପ୍ରଭାବ ଯଦି ଦେଖିବାକୁ ମିଳେ, ତାହେଲେ ହୁଏତ ଏ ପ୍ରକାର ଅଘଟଣରୁ ଷ୍ଟକ୍ ମାର୍କେଟକୁ ରକ୍ଷା କରାଯାଇପାରେ। ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଏକଥା କୁହାଯାଇପାରିବ ନାହିଁ ଯେ ଷ୍ଟକ୍ ମାର୍କେଟରେ ଆଜିର ଯେଉଁ ସିଚୁଏସନ୍, ଯେଉଁ ପ୍ରକାର ଭୋଲାଟାଇଲ୍ କାଇଣ୍ଡ ଅଫ୍ ସିଚୁଏସନ୍ ଆଜି ଦେଖାଦେଇଛି ଏବଂ 1000 ପଏଣ୍ଟ ସିଧା ଖସିଯାଇଛି ଗତ 6 ମାସ ଭିତରେ, ଏ ଗୋଟେ ସର୍ବୋଚ୍ଚ ମାନେ ଖସିବା ହିସାବରେ ଯେଉଁ ଆମାଉଣ୍ଟକୁ ଦେଖାଯାଉଛି, ଯେତିକି ପଏଣ୍ଟ ଖସିଛି, ଅନ୍ତତଃ ପକ୍ଷେ ଯଦି ସୁଧାର ଆଣିବାର ପ୍ରୟାସ କରାଯାଏ ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଛନ୍ତି ତାର ପ୍ରକୃତ ଫଳାଫଳ ୟା ଉପରେ ଅନୁଭୂତ ହୁଏ, ତାହେଲେ ବୋଧହୁଏ ଏଥିରେ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ ମୂଳତଃ ଦୁର୍ବଳ ଟଙ୍କାକୁ ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ଏ ଦୁଇଟି ପ୍ରମୁଖ କାରଣ ବୋଲି ବିଚାର କରାଯାଉଛି। ଏବଂ ଅନ୍ୟପକ୍ଷରେ ବାହାରର ନିବେଶକମାନେ ମଧ୍ୟ ବୋଧହୁଏ ଆସ୍ଥା ସ୍ଥାପନ କରିପାରି ନାହାନ୍ତି ଭାରତୀୟ ବଜାର ଉପରେ, ଇଏ ମଧ୍ୟ ଏକ ପ୍ରମୁଖ କାରଣ। ତେବେ ଆମେ ଆଶା କରିବା ବଜାରରେ ସୁଧାର ଆସିବ ଏବଂ ଯେଉଁ ସ୍ଥିତି ପୂର୍ବରୁ ରହିଥିଲା ଯେ ଗୋଟିଏ ସ୍ଥିର ଅର୍ଥନୈତିକ ଚିତ୍ର ପ୍ରଦାନ କରୁଥିଲା ଭାରତୀୟ ଷ୍ଟକ୍ ମାର୍କେଟ, ପୁଣି ତାର ପୁରୁଣା ଅବସ୍ଥାକୁ ଫେରିବାର ଆବଶ୍ୟକତା ରହିଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।